ମାନେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। 5 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ, ପାର୍ଥକ୍ୟ ଆସିଛି ହେରି, ଯେକୌଣସି ଗୋଟେ ଲେଖିବ କିମ୍ବାରେ ଅଛି। ହେଲା କି? 3 ମାରିଆ କ୍ୱେଶ୍ଚିନ୍ଟା ତ ସମସ୍ତଙ୍କର ହେଇଯାଇଥିବ ଆଶା କରୁଛି। ନୋଟ୍ କରିନିଅ। ସ୍କ୍ରିନସଟ୍ ନେଇଗଲେ ସମସ୍ତେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି। ହେଲା କି? ଚିତ୍ର ପଡ଼ୁଛି ତୁମର, 3 ମାର୍କ ଏଇଟା। ସମସ୍ତେ ନୋଟ୍ କରିନେବ। ବିଜ୍ଞାନର ଅଲରେଡ଼ି ପାର୍ଟ 1 ଆମର ଡିସ୍କସନ୍ ସରିଯାଇଛି। ଯେଉଁମାନେ ଦେଖିନ, ଭୌତିକ ବିଜ୍ଞାନର ପାର୍ଟ 1ଟା ଚ୍ୟାନେଲରେ ଆମର ଅଛି, ତ ନିଶ୍ଚିତ ସେମାନେ ଯାଇ ଗୋଟେ ଥର ଦେଖିନେବ। ତ ଏବେ ଏଇଟା ହେଉଛି ପାର୍ଟ 2, ଯେଉଁଟାକି ଆମର ଜୀବବିଜ୍ଞାନ ପାର୍ଟ ଏଇଟା। ପାର୍ଟ 1ରେ ଭୌତିକ ବିଜ୍ଞାନର ସମସ୍ତ ସବଜେକ୍ଟିଭର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପିଲାମାନେ ଅଛି, ସେଇଠି PDF ମିଳିଯିବ। ଯେଉଁମାନେ ଚାହିଁବେ ଜଏନ୍ ହେଇପାରିବେ, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ସମସ୍ତେ ଗୋଟେ ଥର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ, ଯାହାଫଳରେ କି ଆମକୁ କ'ଣ ହେବ, ନିଶ୍ଚିତ ରୂପେ ଟିକେ ଉତ୍ସାହ ଲାଗିବ। ଲାଇକ୍ ଗୋଟେ କରିଦେବ ଭଲ ଲାଗିଲେ। ସମସ୍ତଙ୍କର ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିପାରୁଛ। ପରବର୍ତ୍ତୀ କ୍ୱେଶ୍ଚିନ୍ ତ ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଆସିଛି ହେରି କ'ଣ, 3 ମାର୍କ ଏଇଟା ମଧ୍ୟ। ମୋ ପିଲାମାନେ କ୍ୱେଶ୍ଚିନ୍ ମଧ୍ୟ ପଢ଼ୁନାହିଁ କାହିଁକି? ଯେହେତୁ ତୁମର ଖାଲି ଖାଲି ବିଳମ୍ବ ହେବ କାହିଁକି? ଉତ୍ତର ପ୍ରୋଭାଇଡ଼ କରିଦେଉଛି, ତୁମମାନେ ନୋଟ୍ କରିନେବ। ସମସ୍ତେ ଲେଖିଲ ନିଶ୍ଚିତ। ତୁମମାନଙ୍କର ଯେପରି ସୁବିଧା ହେବ, ନିଶ୍ଚିତ ତୁମମାନଙ୍କ ପାଇଁ ସେପରି ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଯୋଗାଇ ଦିଆଯାଉଛି। କୌଣସି ମଧ୍ୟ ଅନାବଶ୍ୟକ କଥାବାର୍ତ୍ତା କୌଣସି ମଧ୍ୟ ନ କରି ନୋଟ୍ କରିନିଅ ସମସ୍ତେ। 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ। ତ 6 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଦେଖିପାରୁଛ। ଯିବା ହାରି ଆମେ, ନୋଟ୍ କରିନିଅ ସମସ୍ତେ। 6 ନମ୍ବର କ୍ୱେଶ୍ଚିନ୍ଟା ଭଲରେ ନୋଟ୍ କର। ସମସ୍ତେ କ'ଣ କରିବ? ନୋଟ୍ କରିବ 6 ନମ୍ବର କ୍ୱେଶ୍ଚିନ୍କୁ। ହେଇଗଲା ସମସ୍ତଙ୍କର। ନେକ୍ସଟକୁ ଯିବା ହାରି ପିଲାମାନେ। ତ 6 ନମ୍ବର ଲେଖିନେଲ, ଆହୁରି ଅଛି 6 ନମ୍ବରର। ଯେହେତୁ ଏଇଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା, 4 ମାର୍କିଆ, ତ ସମସ୍ତେ କ'ଣ କରିବା? ନୋଟ୍ କରିନେବ। ଲେଖିନେଲ 5ଟି ବିଟି, ଯେଉଁଟାକି 4 ମାର୍କିଆ କ୍ୱେଶ୍ଚିନ୍ଟା ଆମର। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା ହାରି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା ଆସିଛି ହାରି, ଯେଉଁଟାକି 4 ମାର୍କିଆ କ୍ୱେଶ୍ଚିନ୍। ଦେଖିପାରୁଛ ସମସ୍ତେ, ନୋଟ୍ କରିନିଅ ସମସ୍ତେ, ନୋଟ୍ କରିବା। ଭଲରେ ସମସ୍ତେ ନୋଟ୍ କରିବା।
ସମସ୍ତେ ନୋଟ୍ କରିନିଅ ଭଲରେ, ସମସ୍ତେ ନୋଟ୍ କରିବ। ନୂଆ ଯେଉଁମାନେ ଅଛନ୍ତି, ନୋଟିଫିକେସନ୍ ଅନ୍ କରିଦେବ, ହେଲା କି? ସବସ୍କ୍ରାଇବ୍ କରି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ସେମାନେ ମଧ୍ୟ କିଛି ସୁବିଧା ପାଇପାରିବେ। ସମସ୍ତ ସବଜେକ୍ଟର ଆମର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ସମସ୍ତ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ଆମର ଅପଲୋଡ଼ ହେଇଯାଇଛି। ଯେଉଁମାନେ ଅନ୍ୟ ବିଷୟ ଗୁଡ଼ିକ ଦେଖିନାହାନ୍ତି, ଯାଇକି ଯଥାଶୀଘ୍ର ଦେଖିନିଅନ୍ତୁ। S1 ପରୀକ୍ଷାରେ ଯେଉଁଟାକି ତୁମର କ୍ୱେଶ୍ଚିନ୍ ଆସୁଛି, ତ ନିଶ୍ଚିତ କମେଣ୍ଟରେ ଜଣେଇଦେବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିଦେବ ମଧ୍ୟ। ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବା କିଛି ନୂଆ ଟପିକ୍ ଉପରେ, ଯେଉଁଟାକି ତୁମର ପ୍ରଶ୍ନ ସହିତ ଉତ୍ତର ରହିବ। ଧନ୍ୟବାଦ।